ଆରେ ମହାପ୍ରଭୁ, ଦେଖ, ଏ ଯେ ମକର ରାଶି, ଚତୁର୍ଥରେ ସୂର୍ଯ୍ୟ, ତୁଳା ଲଗ୍ନ, ସପ୍ତମରେ ସୂର୍ଯ୍ୟ, ଉଚ୍ଚସ୍ଥ ସୂର୍ଯ୍ୟ, ତୁଳା ଲଗ୍ନର ଲାଭାଧିପତି ହେଇକିନା ଉଚ୍ଚସ୍ଥ ସୂର୍ଯ୍ୟ। ଠିକ୍ ଅଛି, ଉଚ୍ଚ ସୂର୍ଯ୍ୟ କିଛି ଖରାପ ନାଇଁ କରନ୍, ମାନିଲି। କିନ୍ତୁ ଇନେ ଫେର ବୁଧଟେ କମ୍ବଷ୍ଟ ଅବସ୍ଥାରେ ବସିଛି ସପ୍ତମ ସ୍ଥାନରେ। ବୁଧ କିଏ ହେଲା ନା ଭାଗ୍ୟାଧିପତି ଏବଂ ବ୍ୟୟାଧିପତି, ଲସ୍ ହାଉସ୍ ଲର୍ଡ଼। ଏବଂ ମଙ୍ଗଳ, ଅର୍ଥାତ୍ ତମର ଯେନ୍ ସ୍ତ୍ରୀ ହାଉସ୍ ବା ତମର ଯେନ୍ ପାର୍ଟନରସିପ୍ ହାଉସ୍ର ମାଲିକ, ନୀଚ ଅବସ୍ଥାରେ ବସିଛି। ଠିକ୍ ଅଛି, ନୀଚ ଗ୍ରହ ଠାରୁ କେନ୍ଦ୍ରରେ ଉଚ୍ଚ ଗ୍ରହ, ଇଟା ଗୋଟେ ସମ୍ଭାଳବା ବାଲା ଜିନିଷ। ବିହାଘରଟା ହେଇଗଲା, କିନ୍ତୁ ଯେତେବେଳେ ସପ୍ତମାଧିପତି ପରମ ନୀଚ ଅବସ୍ଥାରେ ବସଲା ଏବଂ ପାପ ନକ୍ଷତ୍ରରେ ବସଲା ଏବଂ ତା ସହିତ ଇତାକେ ଗୋଟେ ପାପ ଗ୍ରହ, ରାହୁ ଭଳିଆ ଗୋଟେ ପାପ ଗ୍ରହ 1, 2, 3, 4, 5 ଅବସ୍ଥାରେ ଦେଖିଲା, ହେଲେ ବାହାଘରଟା ହେଇଗଲାଟା ବଡ଼େ କଥା। ଏଖେନ୍ ପତି, ହଁ, ଠିକ୍ ଅଛି, ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ, ଯାଏ ଆସେ କିଛି ନାଇଁ ନ। ପ୍ରଶ୍ନଟା ଏଇଟା ହେଲା ଯେ ତମର ସପ୍ତମ ସ୍ଥାନ ଉପରେ ଶନିର ନୀଚ ଦୃଷ୍ଟିଟେ ବି ଅଛି ଏଇ ସୂର୍ଯ୍ୟ ଉପରେ। ତ ସୂର୍ଯ୍ୟ ଉପରେ ଶନିର ଦୃଷ୍ଟି ହେଲେ କାଇଁ ଦୋଷ କହେମା ଆମେ ସେ ଜାଗା ଥି? ସନ୍ଥି ପତ୍ନୀ ବିବାହ କରେଇ ଦେଲା, ଲେକିନ ଦୂରେ ରଖୁଛି। ତମର ଇଚ୍ଛା ଯେ ମୋର ଚାକିରିଟା ବଦଲିକିନା ମୋର ପାଖେ ଆସୁ କି ମୋର ସ୍ତ୍ରୀର ଚାକିରିଟା ପାଖେ ବଦଲିକିନା ମୋର ନିକେ ଆସୁ। କିନ୍ତୁ ଇନେ ଗ୍ରହ ତ ଏଲାଉ ନି କରବାର୍, ତମର ଜାତକ ତ ଏଲାଉ ନି କରବାର୍। ଏବେ ଦେଖବାକେ ପଡ଼ବା ଯେ ତମର ସ୍ତ୍ରୀର ଜାତକରେ ଯଦି ସେନ୍ତା କିଛି ଯୋଗଟେ ଅଛି ଯେ ସେ ପତିର ସୁଖ ପାଇବା, ପତି ପାଖରେ ରହିବା, ତାହେଲେ କିଛି ସମ୍ଭାବନା ଅଛି। ଇନେ ତମର ସପ୍ତମ ସପ୍ତମାଧିପତି ଉପରେ ପୂର୍ଣ୍ଣ ମାତ୍ରାରେ ପାପ ଗ୍ରହର ଦୃଷ୍ଟି ଅଛି। ଦୁଇ ଦୁଇଟା ପାପ ଗ୍ରହ ଦେଖୁଛନ୍, ଗୋଟେ ପାପ ଗ୍ରହ ସେନେ ବସିଛି। ଚନ୍ଦ୍ରମା ଠାରୁ ସପ୍ତମ ସ୍ଥାନରେ ନୀଚସ୍ଥ ମଙ୍ଗଳ ଉପରେ ରାହୁର ଦୃଷ୍ଟି ରହିଛି। ଠିକ୍ ଅଛି, ତ ଇ କଣ୍ଡିସନ୍ ଥି ତମର ବିବାହିକ ସମ୍ପର୍କ ଏବଂ ଏକା ସାଙ୍ଗେ ପତି ପତ୍ନୀ ରହେମା, ଇତାର ଲାଗିନ୍ ବର୍ତ୍ତମାନ ସମୟରେ ଯେନ୍ ଦଶାନାଥ ଅଛି, ସେ ଦଶାନାଥ ତମକେ ଏଲାଉ କଲେ ତ ଯାହାର, ହଁ, ତାର ଆଗକେ ଆଗକେ ଟିକେ ନାଇଁ, ହେନ୍ତା ନାଇଁ ହୁଏ। ଏକ ତ ସାଢ଼େ ସାତି ଅଛି ତ ପତ୍ନୀ ବିୟୋଗ ହେସି। କିଛି ଲୋକ ତ ଛାଡ଼ିକିନା ଭାଗସନ୍। ତମର ତ ପାରିବାରିକ ଜୀବନ ଗୋଟେ ଅଛି କମ୍ ସେ କମ୍। ନିଲେ ସାଢ଼େ ସାତିରେ ମ୍ୟାକ୍ସିମମ୍ କୋର୍ଟ କଚେରୀ, ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ ଭିତରେ ଘର ଦିନ ଚାଲିଛି। ତମକେ ତ ସେତେ ଦୁର୍ଯୋଗଟେ ନାଇଁ ନ। କିନ୍ତୁ ଯେହେତୁ ଇନେ ମାନେ ପାପଗ୍ରହ ଦୃଷ୍ଟିଟା ସପ୍ତମ ଏବଂ ସପ୍ତମାଧିପତି ଦୁଇ ଜଣଙ୍କ ଉପରେ ବିଚ୍ଛେଦାତ୍ମକ କ୍ରୂର ପାପ ଗ୍ରହର ଦୃଷ୍ଟି ରହିଗଲା, ତ ସ୍ୱାଭାବିକ ଭାବରେ ଟିକେ ଦୂରେ ରଖିବେ। କିନ୍ତୁ ଯଦି ତମ ସ୍ତ୍ରୀର କୁଣ୍ଡଳୀରେ ସେ ପତି ସୁଖ ଭୋଗ ଅଛି, ପତି ନିକଟତର ରହିବାର ଯୋଗଟି ଅଛି, ତାହେଲେ କିଛିଟା ସମ୍ଭାବନା ରହିପାରେ। ମୋର ଜାତକନେ ଆଉ ଗୋଟେ ସମସ୍ୟା କାଣା? ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ। ଠିକ୍ ଅଛି, ତ ଇଟା ବ୍ରହ୍ମଦୋଷଟେ ଲାଗିଗଲା। କେଣସି ନା କେଣସି ଗୋଟେ ବ୍ରାହ୍ମଣର ଧନ ଖାଇଥିବ କିମ୍ବା ବ୍ରାହ୍ମଣ ଦ୍ୱାରା ବ୍ରାହ୍ମଣକେ ଜ୍ଞାତ ଅଜ୍ଞାତରେ କୌଣସି ପ୍ରକାର ପୂର୍ବ ଜନ୍ମରେ କଷ୍ଟଟେ ଦେଇଥିବ। ବକ୍ରି ଅବସ୍ଥାରେ ଅଛି, ତାର ଯୁଡ଼େ ଫଳ ଏ। ବକ୍ରି ମାନେ ଏକାଦଶସ୍ଥ ଗୁରୁ ତ ବହୁତ ବଢ଼ିଆ ରାଜନୀତିରେ ସଫଳତା ଦେବା, ବହୁତ ଗୁଡ଼ିଏ ଜାଗାରେ ତୁମକେ ସଫଳତା ଦେବା। କିନ୍ତୁ ଯେହେତୁ ଦ୍ୱାଦଶ ସ୍ଥାନରେ ବସିଛେ, ଦେଖାଯାଉଛି ଏଇନେ, ଏବଂ ନବମାଂଶ କୁଣ୍ଡଳୀରେ ମଧ୍ୟ ତାର ସ୍ଥିତି ଉତ୍ତମ ସ୍ଥାନ ଲଗ୍ନଠାରୁ ଏକାଦଶ ଥିବା ହେତୁରୁ ତୁମେ ଚାକିରି କାହିଁ କରୁଛ? ରାଜନୀତି ଭିତରେ ଟେକବାର କଥା ଏ। ମୁଇଁ ନାଇଁ କହିବାର 100% ରାଜନୀତିରେ ସକ୍ସେସ୍ ହେଇଯିବା, ଲେକିନ୍ ଇନେ ଇଟା ତ ବଢ଼ିଆ ରାଜନୀତି ଯୋଗଟେ ଅଛି। ଠିକ୍ ଅଛି, ଓକେ। ହଁ, କିନ୍ତୁ ଇନେ ତମେ ଯେତେବେଳେ ପର୍ଯ୍ୟନ୍ତ ଗୁରୁକେ ଶାନ୍ତି ନି କରବ, ଅର୍ଥାତ୍ ଗୁରୁ ବୃହସ୍ପତିର ଯଦି ଶାନ୍ତି କରଣୀୟ ନା ହେବା, ତବ ତକ ଏକାଦଶ ସ୍ଥାନର ଗୁରୁ ଜୀବନକେ ଘାଣ୍ଟବା। ହଁ, ତମର ସୁଖରେ କମି ନି ହୁଏ, ଯେହେତୁ ସୁଖ ସ୍ଥାନକେ ଦେଖୁଛି, ଦ୍ୱାଦଶରେ ବସିକିନା ସୁଖ ସ୍ଥାନକେ ଦେଖୁଛି, ସୁଖରେ କମି ନାଇଁ ହୁଏ। ଦ୍ୱାଦଶରେ ବସିକି ଷଷ୍ଠ ସ୍ଥାନରେ ଦେଖୁଛି, ରୋଗ ରିପୁରଣ ମାନେ କଣ୍ଟ୍ରୋଲରେ ରହିବେ। ଅଷ୍ଟମ ସ୍ଥାନକେ ଦେଖୁଛେ, ତେଣୁ ମୃତ୍ୟୁତୁଲ୍ୟ ପୀଡ଼ାରୁ ମୁକ୍ତି ଅଛି, ଚୋର ଚପେଟ ଆକ୍ସିଡେଣ୍ଟ ଇତ୍ୟାଦିରୁ ମୁକ୍ତି ଅଛି। ଠିକ୍ ଅଛି, ଏଇସବୁ ପଜିଟିଭ୍ ରିଜଲ୍ଟ। କିନ୍ତୁ ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ସ୍ଥାନରେ ବସିଗଲା, ତ ସେନେ ବକ୍ରି ଅବସ୍ଥାରେ ବସିଲା। ବକ୍ରି ଗ୍ରହ ମାନେ ପୂର୍ବଜନ୍ମ, ଆଖି ବନ୍ଦ କରିକି ବେସିକ୍ ଆଷ୍ଟ୍ରୋଲୋଜି, ଡିପ୍ ଆଷ୍ଟ୍ରୋଲୋଜି ଭିତରେ କେବେ ନାଇଁ ଯିବାର, ବହୁତ ଗୂଢ଼ ଜ୍ଞାନ ନାଇଁ ଦେବାର, ସାଧାରଣ ଲୋକର ମୁଣ୍ଡରେ ନାଇଁ ପଶେ। ସାମାନ୍ୟ କଥାଟା ଆମେ ବୁଝିମା ଯେ ଯେହେତୁ କୌଣସି ଗ୍ରହ ବକ୍ରି ହେଲା ମାନେ ପୂର୍ବ ଜନ୍ମର କିଛି ବକେୟା କର୍ମ ପଡ଼ି ରହିଛି।
ଯେନ୍ ମାନେ କେନ୍ କେନ୍ ବ୍ରାହ୍ମଣର ବଗିଚା ନୁ ଆମ୍ ଗୋଟେ ଖାଇ ଦେଇଥିବ, କେନ୍ ବ୍ରାହ୍ମଣର ପଇସାଟେ ନେଇଯାଇଥିବ, ଦେଇ ନେଇଥିବ, କେନ୍ ବ୍ରାହ୍ମଣ କିଛି ଗୋଟେ ପୂର୍ବ ଜନ୍ମର ଯେନ୍ଟାକି ଆମେ ଦେଖମା, ଠିକ୍ ଅଛି। ଇନେ ଛୁଆ ଘରେ ଅଛି, ମାନେ ଛୋଟ ବ୍ରାହ୍ମଣ ଛୁଆ, ଇ ଜନ୍ମ ଥି କେହି ନା କେହି ଗୋଟେ ଆସିଥିବେ ଯିଏ ତମକେ ଟର୍ଚର କରିଥିବେ କି ଠକିଥିବେ। ଇ ଜନ୍ମରେ ତମେ କୌଣସି ନା କୌଣସି ବ୍ରାହ୍ମଣ ଦ୍ୱାରା ପୀଡ଼ିତ ହେଇଥିବ, ବ୍ରାହ୍ମଣ ତମକେ କ୍ଷତି କରିଥିବା, ବୁଝିହେଉଛି? ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ପ୍ରଚ୍ଛଦରେ ହଉ, ବ୍ରାହ୍ମଣଠୁ ଲସ୍, ବ୍ରାହ୍ମଣ ଦ୍ୱାରା ଲସ୍, ବ୍ରାହ୍ମଣକୁ କ୍ଷତି, ଠିକ୍ ଅଛି। ତ ଯେହେତୁ ଲସ୍ ହାଉସ୍ ବସିଛେ, ଇନେ ଖରାପ ନୁହେଁ। ତୁମର ଜୀବନ ଥି ଯେତେ ପଇସା ସବୁ ପୂଜା ପାଠ ଆଉ ତନ୍ତର ମନ୍ତର ଯନ୍ତର ଆଉ ନିଲେ କେନେ ଶୁଭ କର୍ମ ଇତ୍ୟାଦିରେ କାଁ ଖର୍ଚ୍ଚ ହେସି? ତୁମର ପାଖରେ ଲୋକମାନଙ୍କର ପଜିଟିଭ୍ ପାର୍ଟ, ଜୀବନ ସାରା ଖଟବ ଆଉ ସମାଜର ସେବା କରିଦେବ, ଅନ୍ୟକେ ଦେଇଦେବ, ସମାଜକେ ଦେଇଦେବ। ଗୋପବନ୍ଧୁ ବାଲା କୁହାଯାଏ ସେଇଟାକେ, ଠିକ୍ ଅଛି। ନିଜର ଧ୍ୟାନ ନି ଦିଅନ୍ ଆଉ ପରର ଧ୍ୟାନ ଦେଇକିନା ଜିନ୍ଦଗି ସାରା ପାର କରିବେ। ଇଟା ତାର ରିଜଲ୍ଟ, ଇଟା ଭଲ ରିଜଲ୍ଟ, ସୋସିଆଲ ସର୍ଭିସ୍ ଆଟିଚ୍ୟୁଡ଼୍ ରହିବା, ଠିକ୍ ଅଛି। କିନ୍ତୁ ଘର ଆଉ ଗୋଟେ ପରିବାର ପାଇଁ ତ ବିପଦ ନା। ତମେ ସବୁ କରବ ଆଉ ନେଇକିନା ସମାଜରେ ଦେବ। ଚୌଦ୍ୱାର, କଟକ ଚୌଦ୍ୱାରରେ ଗୋଟେ ହେନ୍ତା ଥିଲା, ଅଭିରାମ କର କହିକିନା, ବୁଝିହେଉଛି? ସେ ବାପଡ଼ା ଘର ଚାଉଳ ଘରେ ଖାଇବା କରିଥିବା, ଚାଉଳ ନେଇକିନା ମନ୍ଦିରରେ ଲୋକମାନକେ ଖୁଆବା ଆଉ ଗାଁର ସେବା କାମ କରବା, ବୁଝିହେଉଛି କି? ତ ସେ ମରିଗଲେ ନା, ଏଖେନ୍ ନାଇଁ ନ ସିଏ କର ବାମନ। ତ ମୁଇଁ ଦେଖିଛେ, ଗୁରୁ ବୃହସ୍ପତି ଦ୍ୱାଦଶ ବାଲା ଲୋକ ନିଜର ଘର ପ୍ରତି ଖ୍ୟାଲ, ନିଜର ଛୁଆ ପିଲା ପ୍ରତି ଖ୍ୟାଲ ନିନ, ଲେକିନ୍ ଗୋପବନ୍ଧୁ ବାଗିର ପରର ଛୁଆ, ପରର ଘର ସବୁ ଜିନ୍ଦଗିରେ କମାବେ, ଲାଷ୍ଟରେ ସମାଜ ଆଉ ଦେଶର କଲ୍ୟାଣ ଲାଗି ତାଙ୍କର ଜୀବନରେ ସବୁ କିଛି ତ୍ୟାଗ କରିଦେବେ। ଏଇଟା ହେଉଛି ନେଗେଟିଭ୍ ରିଜଲ୍ଟ। ପଜିଟିଭ୍ ପାର୍ଟଟା ଏଇଟା ଯେ ତୁମର ଯେତେ ଯାହା କଷ୍ଟ ଆସୁ, ତମକେ କଷ୍ଟ ଭିତରୁ କଷ୍ଟ ଲାଗି ନି ପାରେ। କାହିଁକି ନା ଗୁରୁ ଦେଖୁଛେ ତୁମର ସୁଖ ସ୍ଥାନକେ। ଗୁରୁ ଦେଖିଲା ମାନେ ସୁଖକେ ବଢ଼ାବା, ଭୂମି ଭବନ ବାହନ ଦେବା, ମାତା ସୁଖ ମନ ଦେବା। କେତେ ସେ ଯେନ୍ ସୁଖ ତୁମର କେଣସି ନା କେଣସି ରାସ୍ତାରୁ ତମେ ସୁଖରେ ରହିବ। ଏଇଟା ହେଉଛି ରୁଲ୍, ଠିକ୍ ଅଛି।